ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମାଣବସା। ମାଣବସା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଏଠି ଗାଧେଇ ମୁଣ୍ଡ ଧୋଇ ପୁରା ରେଡ଼ି ହେଇଯାଇଥିଲି ପୂଜା କରିବା ପାଇଁ। ତାପରେ ଆସି ମୁଁ ଏଠି ଚିତା ପକାଇ ଦେଇଥିଲି। ଚିତା ପକାଇ ସାରିଲା ପରେ ମୁଁ ଏଠି ଠାକୁର ପୂଜା ଆରମ୍ଭ କରିଥିଲି। ଯେହେତୁ ଆମର ମାଣବସା ପ୍ରପର ୱେରେ ନାହିଁ, ସେଥିଲାଗି ମାର୍ଗଶିର ମାସରେ କଳସ ବସା ହୁଏ ଆଉ ଚିତା ବି ମୁଁ ପକାଏ। ଚିତା ପକାଇ ସାରିଲା ପରେ ମୁଁ ଏଠି ଠାକୁର ପୂଜା କରିଥିଲି। ଠାକୁର ପୂଜା ସାରିଲା ପରେ ମୁଁ ଏଠି ଝୁଣା ସବୁଆଡ଼େ ବୁଲେଇ ଦେଇଥିଲି, ସବୁ ଘର। ତାପରେ ଏଠି ଦେଖନ୍ତୁ ମୁଁ କେମିତି କ'ଣ ଚିତା ପକେଇଛି। ମୋତେ ଚିତା ପକାଇବା ପାଇଁ ବହୁତ ଭଲ ଲାଗେ ଆଉ ଯେଉଁ ଭଳିଆ ଆସିଲା, ମୋତେ ଏତେ ଭଲ ଆସେନି, ଫିର୍ ବି ମୁଁ ପକେଇଛି। ତାପରେ ଠାକୁର ପୂଜା ସରିଲା ପରେ ମୁଁ ଯାଇକି ଲଞ୍ଚ ବନେଇଥିଲି। ଲଞ୍ଚରେ ଅରୁଆ ଭାତ, ଡାଲମା ବିନା ପିଆଜ ରସୁଣର, ଆଉ ଗୋଟେ ସନ୍ତୁଳା, ଲେମ୍ବୁ ଲଙ୍କା। ଦେଖନ୍ତୁ, ଏଠି ମୋ ବୋଉ ଆଉ ମୋ ସାନ ବୋଉ ଦୁଇ ଜଣ ମିଶିକି ଲକ୍ଷ୍ମୀ ପୂଜା କରିଛନ୍ତି। କେତେ ସୁନ୍ଦର ଭାବରେ ଠାକୁରକୁ ସଜେଇକି ପୂଜା କରିଛନ୍ତି, ଭୋଗ ଦେଇଛନ୍ତି। ଯେହେତୁ ମୋ ବାପ ଘରେ ଅଛି, ମୋ ଶାଶୁ ଘରେ ନାହିଁ, ସେଥିଲାଗି ମୋତେ ଭଲ ଲାଗେନି। ଫିର୍ ବି ମାର୍ଗଶିର ମାସରେ ଆମେ କଳସ ବସେଇ ନର୍ମାଲ ପୂଜା କରୁ ଚିତା ଫିତା ପକେଇ। ତାପରେ ଏଠି ମୁଁ ଆସିକି ଖାଇଥିଲି। ଖାଇସାରିଲା ପରେ ମୁଁ ଏଠି ସନ୍ଧ୍ୟାରେ ମଣ୍ଡା ପିଠା ବନେଇଥିଲି। ରହୁଛି।